ମାହାଙ୍ଗା ବ୍ଲକର ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣାର 1984 ମସିହା ହାଇସ୍କୁଲ ବ୍ୟାଚ୍ ଶାରଦୀୟ ବନ୍ଧୁମିଳନ ଉତ୍ସବ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣିଠାରେ ମହା ଆଡ଼ମ୍ବର ସହକାରେ ସମାହିତ ହୋଇଯାଇଛି। ଏହି ଉତ୍ସବରେ ଇଞ୍ଜିନିୟର ଭରତ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ରାଜକିଶୋର ମୁଣ୍ଡି, ସହକାରୀ ଶିକ୍ଷକ ଭାଗ୍ୟଧର ରାଉତ, ବୃନ୍ଦାବନ ବରାଳ, ନଗେନ୍ଦ୍ର କୁମାର ରାଉତ, ଦିବାକର ଭୂୟାଁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପରିଣତ ବୟସରେ ବନ୍ଧୁର ଆବଶ୍ୟକତା ଏବଂ ବନ୍ଧୁତ୍ୱ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ସହ ବନ୍ଧୁତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଥିଲା। କବିତା ପାଠ କରିବା ସହିତ ନିଜ ନିଜର ଅଭିମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବତୀ ରାଉତ, ସ୍ନେହଲତା ସାହୁ, ବିଶ୍ୱନାଥ ରାଉତ, ଅନାମ ଖଟୁଆ, କୌଶଲ୍ୟା ବସ୍ତିଆ, ରଞ୍ଜୁଲତା ବସ୍ତିଆ, ଶ୍ରୀନିବାସ ଭୂୟାଁ, ସୁଶାନ୍ତ ସ୍ୱାଇଁ, ଅନାଦି ବେହେରା, ଗୋପୀନାଥ ରାଉତ, ଭରତ ଜେନା, ପଞ୍ଚାନନ ବେହେରା, ପାଟୋଇ ରାଉତ, ଉଦୟ କୁମାର ସେଠୀ, ପ୍ରମୋଦ କୁମାର ସାହୁ, ଜୟନ୍ତ ପ୍ରଧାନ, ଅକ୍ଷୟ ସେଠୀ, ବସନ୍ତ ମଲ୍ଲିକ, ଅରକ୍ଷିତ ଦାସ, ପଦ୍ମନାଭ ରାଉତ, ପଦ୍ମଲୋଚନ ବସ୍ତିଆ, କମଳଲୋଚନ ମଲ୍ଲ ପ୍ରମୁଖ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ।
ମୁଁ ଭାଗ୍ୟଧର ରାଉତ, 1984 ବ୍ୟାଚ୍ ମାଟ୍ରିକ, ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣା। ଏବଂ ଆଜି ଆମେ ଏଠାରେ ଓଳାଶୁଣୀ ପୀଠରେ ସମସ୍ତେ 1984 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଏକତ୍ର ହୋଇଛୁ ଏବଂ ଆଜି ଅତି ଆନନ୍ଦ ଏବଂ ଖୁସିର ଦିନ, ଯାହାକି ଆମ ଅଞ୍ଚଳ ପାଇଁ ବା ଆମ ବିଦ୍ୟାଳୟ ପାଇଁ ଏକ ଗୌରବ ଏବଂ ଆନନ୍ଦର କଥା। ଆମେ ଏଠାରେ ଅତି ଖୁସିର ସହିତ ସମସ୍ତେ ହସ ଖୁସିରେ ଅତିବାହିତ କରି ଆଜି ଏ ପ୍ରାଙ୍ଗଣ ତ୍ୟାଗ କରିବୁ ଏବଂ ଆଗାମୀ ବର୍ଷରେ ମଧ୍ୟ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଏହା ଚାଲିବ ମଧ୍ୟ, ସମସ୍ତ ପୁରାତନ ଛାତ୍ର ବନ୍ଧୁମାନେ ଏକମତ। ଏବଂ ଆଗାମୀ ଦିନରେ ଆମେ ଯେଭଳି ଭାବରେ ଆହୁରି ଅନ୍ୟାନ୍ୟ ଆମର ଯେଉଁ ମାଟ୍ରିକରେ ଯେଉଁ ପିଲାମାନେ ଟପର ହୋଇଛନ୍ତି, ଆମେ ଏ ବର୍ଷ ସେମାନଙ୍କୁ କିଛି ପୁରସ୍କୃତ କରିଛୁ ଏବଂ ଆଗାମୀ ବର୍ଷରେ ଏଇ ଯେଉଁ 2024 ମସିହାରେ ଯେଉଁ ପିଲାମାନେ ମାଟ୍ରିକ ପାସ୍ରେ ଟପର ହେବେ ବିଭିନ୍ନ ବିଦ୍ୟାଳୟରେ, ଆମେ ସେମାନଙ୍କୁ 1984 ବ୍ୟାଚ୍ର ଛାତ୍ରଛାତ୍ରୀ ହିସାବରେ ଆମେ ତାଙ୍କୁ ମଧ୍ୟ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରିବୁ।
ମୁଁ ରାଜକିଶୋର ମୁଣ୍ଡି, ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ମାନେ 84 ବ୍ୟାଚ୍ର ଜଣେ ଛାତ୍ର। ଆଜି ଆମର ବନ୍ଧୁମିଳନ ଉତ୍ସବ ମାନେ ଆମର ଓଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବହୁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ରହି ପରସ୍ପର ଭିତରେ ସୁଖ ଦୁଃଖର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ ଏବଂ ସେମାନେ ମାନେ ଆଗାମୀ ଦିନରେ କିଭଳି ଭାବରେ ଏହି ବନ୍ଧୁମିଳନ ଉତ୍ସବକୁ ଆହୁରି ତ୍ୱରାନ୍ୱିତ କରିବେ, ସବୁ ବନ୍ଧୁମାନଙ୍କୁ ଏକତ୍ରିତ ହୋଇକରି କାର୍ଯ୍ୟକ୍ରମରେ ସାମିଲ ହେବେ, ସେଥିପାଇଁ ମଧ୍ୟ ପରସ୍ପର ଭିତରେ ଆଲୋଚନା ପ୍ରତ୍ୟାଲୋଚନା ହୋଇଥିଲା। ଏବଂ ଆଗାମୀ ଦିନରେ ଆମ ରାମଚଣ୍ଡୀ 84 ବ୍ୟାଚ୍ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ହେଇ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମାନେ କୃତି ଛାତ୍ରଛାତ୍ରୀମାନେ ଉପକୃତ ହେବେ ବାର୍ଷିକ ପରୀକ୍ଷାରେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ଏବଂ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଥିଲା ଏବଂ ଏଥିରେ ସହମତି ପ୍ରକାଶ ପାଇଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଏବଂ ଆମ ମାହାଙ୍ଗାରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ପାଇଁ ମଧ୍ୟ ଏଠି ପ୍ରସ୍ତାବ ଗୃହୀତ ହୋଇଥିଲା।
ମୁଁ ବୃନ୍ଦାବନ ବରାଳ, ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଅଟେ। ଆମେ ପ୍ରତିବର୍ଷ ଆମ ସାଙ୍ଗମାନଙ୍କୁ ଏକତ୍ରିତ କରିବା ପାଇଁ ବା ଆମେ ସମସ୍ତଙ୍କୁ ଟିକେ ବନ୍ଧୁ ମିଳନ କରିବା ପାଇଁ ଆଜିକି 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ କରିଆସୁଛୁ। ଏବଂ ଆମ ସାଙ୍ଗରେ ଯେଉଁ ପଢ଼ୁଥିବା ଆମ ଯେଉଁ ଛାତ୍ରଛାତ୍ରୀ ଥିଲୁ, ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କୁ ଡାକିକି ଆମେ ଗେଟ୍ ଟୁଗେଦର୍ ହେଉ। ଏ ବର୍ଷ ମଧ୍ୟ ଏହି ଶାରଦୀୟ ବନ୍ଧୁ ମିଳନ 2023ରେ ଆମେ ଆଜି ସନ୍ଥ ଅରକ୍ଷିତ ପୀଠରେ ଆଜି ଏକତ୍ରିତ ହୋଇଛୁ। ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ ପରସ୍ପରକୁ ମନେ ରଖିବୁ ଆଉ ସାଙ୍ଗମାନଙ୍କୁ ଯିଏ ଯେଉଁଠି ଦୂର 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 ଅଛନ୍ତି ନା କାହିଁକି, ସମସ୍ତେ ଆମେ ପରସ୍ପରକୁ ଆମେ ଗୋଟେ ଜାଗାରେ ଏକତ୍ରିତ ହୋଇକି ଦୁଃଖ ସୁଖ ଆଉ ନିଜର ଏଇଟାକୁ ଆମେ ଏଠି ଆଲୋଚନା କରୁ ଏବଂ ତାଦ୍ୱାରା ଆମର ବନ୍ଧୁ ମିଳନର ଗୋଟେ ସାର୍ଥକ ରହେ। ଆଉ ବିଶେଷ କରି ଆମେ ଆମର ଯେଉଁ ପୁରାତନ ଛାତ୍ର ହିସାବରେ ଆମ ଅନୁଷ୍ଠାନ ବା ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁମାନେ ଟପର ହୁଅନ୍ତି, ତାଙ୍କୁ ମଧ୍ୟ ଆମେ ପୁରାତନ 1984 ମସିହା ବ୍ୟାଚ୍ ହିସାବରେ ଆମେ ମଧ୍ୟ ତାକୁ ପୁରସ୍କୃତ କରୁ ପ୍ରତିବର୍ଷ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ବର୍ଷ ପାଇଁ ମଧ୍ୟ ଆମେ ମଧ୍ୟ ଯେଉଁମାନେ ପ୍ରସ୍ତୁତ ମଧ୍ୟ କରିସାରିଛୁ। ଏ ବର୍ଷ ଏଠି ଓଳାଶୁଣି ହେଇଛି, ନେକ୍ସଟ ବର୍ଷ ଆମେ କରିବା ପାଇଁ ମଧ୍ୟ ଏଠି ଆଲୋଚନା ସରିଛି।
ତେଣୁ ଆମ ମନ ଭିତରେ ଗୋଟିଏ ଉତ୍ସାହ ଆନନ୍ଦ ଆଣିଦେଇଛେ ଏ ଶାରଦୀୟ ଦୁର୍ଗା ପୂଜା ଅବସର।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।